ନମସ୍କାର, ମୁଁ ସୁଜାତା, ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେକ୍ ବନେଇବା, ତାହା ବି ପୁଣି କୋକୋ ପାଉଡ଼ରରେ। କୋକୋ ପାଉଡ଼ରରେ ବହୁତ ସୁନ୍ଦର ଆମର ଚକୋଲେଟ୍ କେକ୍ ହେଇପାରିବ। ଚାଲନ୍ତୁ ଚକୋଲେଟ୍ କେକ୍ ବନେଇବା।
ମୁଁ ଆଜି କୋକୋ ପାଉଡ଼ରରେ ଆପଣଙ୍କୁ ଚକୋଲେଟ୍ କେକ୍ କରିକି ଦେଖେଇବି, କେମିତି ଆମେ କୋକୋ ପାଉଡ଼ରରେ ବହୁତ ସୁନ୍ଦର ଭଲ ଭାବରେ କେକ୍ ତିଆରି କରିପାରିବୁ। ପ୍ରଥମେ ଆମେ ହାଫ୍ କପ୍ ଏଇଠି ଗୁଣ୍ଡ ଚିନି ନେବା। ଏଠି ହାଫ୍ କପ୍ ଗୁଣ୍ଡ ଚିନି ନେବା। ହାଫ୍ କପ୍ ଆମେ ଗୁଣ୍ଡ ଚିନି ନେଇଯାଇଛୁ। ତାପରେ ଏଠି ଆମେ ହାଫ୍ କପ୍ ଦହି ନେବା। ଆଉ ହାଫ୍ କପ୍ ଏଠି ତେଲ ନେବା। ତାପରେ ସବୁକୁ ଭଲ ଭାବରେ ଏମିତି ମିଶାଇ ନେବା। ଭଲ ଆମର ଏବେ ଏଇଠି ଚିନି, ଦହି ଆଉ ତେଲ ବହୁତ ଭଲ ଭାବରେ ମିଶି ଯାଇଛି। ଏଇଠି ଆମେ ଏବେ କ୍ଷୀର ଗୋଟେ କପ୍ ନେଇଯିବୁ। ଏଠି ଗରମ କ୍ଷୀର ନେବେନି, ଥଣ୍ଡା ହେଲା ପରେ ରୁମ୍ ଟେମ୍ପରେଚର୍ ଅନୁସାରେ କ୍ଷୀର ନେବେ, ଜମା ଗରମ କ୍ଷୀର ଦେବେନି। ଆକୁ ବି ଏମିତି ଭଲ ଭାବରେ ଏମିତି ମିଶାଇ ନେବା। ଏବେ କ୍ଷୀରକୁ ବି ଆମେ ଭଲ ଭାବରେ ଫେଣ୍ଟି ନେଇଛୁ। ଯାଇକି ଏବେ ଏଠି ଗୋଟେ ଛାଙ୍କୁଣି ରଖିବା, ଆଉ ଛାଙ୍କୁଣିରେ ଆମେ ଏଠି ମଇଦା 2 କପ୍ ଦେବା। ଆଗେ ଗୋଟେ କପ୍କୁ ଭଲ ଭାବରେ ହଲେଇ ଦେବା ଟିକେ, ତାପରେ ଆଉ ଗୋଟେ କପ୍ ଦେବା। ଏଠି ଜାଗା ହେବନି ଆମ ଛାଙ୍କୁଣିରେ ସବୁ ଛାଣିଲା ବେଳକୁ। ଆଉ ଗୋଟେ କପ୍ ଏଠି ଦେଇଦେଲେ, 2 କପ୍ ଆମେ ମଇଦା ଦେଇଦେଲୁ ଏବେ। ତାପରେ ଏଠି ଆମେ କୋକୋ ପାଉଡ଼ର 2 ଚାମଚ ନେବା, 2 ଚାମଚ କୋକୋ ପାଉଡ଼ର, ଗୋଟେ ଚାମଚ ଏଠି ବେକିଂ ପାଉଡ଼ର ନେବା। ଏଠି ଦେଖିପାରୁଥିବେ ମୁଁ କେତେ ସୋଢ଼ା ନେଇଛି। ଏଠି ମୁଁ ବେକିଂ ସୋଢ଼ା ନେଇଛି ଗୋଟେ ଚାମଚ 4 ଭାଗରୁ ଗୋଟେ ଭାଗ ମୁଁ ଏଠି ବେକିଂ ସୋଢ଼ା ନେଇଛି। ତାପରେ ଏସବୁକୁ ଆମେ ଭଲ ଭାବରେ ଛାଣି ନେବା। ଏପରି ଭାବରେ ଆମେ ସବୁ ମିଶ୍ରଣକୁ ଏମିତି ସବୁ ଚଲେଇ ନେବା ଭଲ ଭାବରେ, ଫଳରେ ଆମର ଗୋଟେ ବି କିଛି ରହିବନି ଆଉ ଖଦଡ଼ା ଅଂଶ। ଆମର ବହୁତ ସୁନ୍ଦର ଭାବରେ କେକ୍ଟି ବେକ୍ ହେବ। ସେଥିପାଇଁ ଆମେ ସମସ୍ତଙ୍କୁ ଏମିତି ଚଲେଇ ନେବା। ତାପରେ ଆମେ ଏଗୁଡ଼ାକୁ ସବୁ ଏମିତି ସବୁ ମିଶାଇବା। ଦେଖନ୍ତୁ, ଆମର କେକ୍ର ବେଟରଟି ବହୁତ ଭଲ ଭାବରେ ଏବେ ଫେଣ୍ଟି ହେଇଯାଇଛି। ଦେଖିପାରୁଥିବେ କେମିତି ଏଇଭଳିଆ ହିଁ କେକ୍ର ବେଟରଟାକୁ ଆମେ ରଖିବା। ଏବେ କେକ୍ ଟିନ୍ରେ ୟାକୁ ଦେବା, କେକ୍ ଟିନ୍ରେ ୟାକୁ ଦେଇକି ବେକ୍ କରିବା। ଏବେ କେକ୍ ଟିନ୍ରେ ଆମେ ତେଲ ଦେଇ ଦେଇକି ଭଲ ଭାବରେ ୟାକୁ ଚାରିପାଖରେ ଦେଇଦେବୁ। ଏଇଭଳି ଭଲ ଭାବରେ ଦେଇଦେବୁ। ଭଲ ଭାବରେ ଆମେ ତେଲ ଏବେ ଦେଇ ଦେଇଛୁ। ଏବେ ଆମେ କେକ୍ର ବେଟରଟି, ଯେଉଁ କେକ୍ କରିବା ପାଇଁ ଗୋଳେଇଥିଲୁ ବେଟରଟିକୁ ଏଠି ଢାଳିଦେବୁ। ଏଇଭଳି କେକ୍ର ବେଟର ଆମେ ଏଠି ସବୁ ଦେଇଦେଇଛୁ। ବେଟରକୁ ଆମେ ଟିକେ ଟିକେ ଏମିତି ଟ୍ୟାପ୍ କରିଦେବା, ଫଳରେ କିଛି ଆଉ ଏୟାର ରହିବନି କେକ୍ ଭିତରେ, କେକ୍ଟି ଭଲ କି ବେକ୍ ହେବ। ଏବେ ଆମେ କେକ୍ଟିକୁ ବେକ୍ କରିବା ପାଇଁ କଢ଼ାଇରେ ରଖିବା। ଚାଲନ୍ତୁ,
ମୁଁ ଏଠି କଢ଼େଇ ବସେଇଛି ବେକ୍ କରିବା ପାଇଁ। ଆଉ କଢ଼େଇଟି ମୁଁ 5 ମିନିଟ୍ ଆଗରୁ ପ୍ରିହିଟ୍ କରିଦେଇଛି। ଆଉ ଏ ପ୍ଲେଟ୍କୁ ଦେଇଛି ଆକୁ କେକ୍ଟି ବେକ୍ କରିବା ପାଇଁ, କାହିଁକି ଆପଣଙ୍କ ପାଖରେ ଷ୍ଟାଣ୍ଡ ଥିଲେ ବି ଆପଣ ଷ୍ଟାଣ୍ଡ ଦେଇପାରିବେ। ଆଉ ଏ ପ୍ଲେଟ୍ ତଳେ ମୁଁ ଲୁଣ ଦେଇଛି, କାହିଁକି ନା ଆମର ଲୁଣ ଦେଲେ ଆମର ଗରମ ଆଞ୍ଚଟି ବହୁତ ଭଲ ଭାବରେ କଡ଼େଇରେ ରହିବ, ଭଲ କି କେକ୍ଟି ବେକ୍ ହେବ। ଏବେ ଚାଲନ୍ତୁ ଆମେ କେକ୍ଟିକୁ ରଖିବା କଢ଼ାଇରେ। କେକ୍ ଟିନ୍ଟାକୁ ଦେଖିପାରୁଥିବେ କେତେ ସୁନ୍ଦର ବେକ୍ ହେବ। ତାପରେ ଆକୁ ଗୋଟେ ଭଲ କି ଢାଙ୍କି ପାରୁଥିବା ଭଳିଆ ଦେବା, କାହିଁକି କେକ୍ଟି ଏଥିରେ ଫୁଲିବ, ଢାଙ୍କୁଣୀରେ ଲାଗିଯିବ। ତେଣୁକରି ଟିକେ ଉଚ୍ଚା ଏମିତି ଢାଙ୍କୁଣୀ ହେଉଥିବ ସେଇଭଳି ଦେବା। କାହିଁକି ମୋ ପାଖରେ ଏଇଠି ଉଚ୍ଚା କରିବା ଭଳିଆ ନାହିଁ, ସେଥିପାଇଁ ମୁଁ ଏଠି ଏଭଳିଆ ଗୋଟେ ଢାଙ୍କା ଦେଇଦେଉଛି। ଏବେ ଆମେ କେକ୍କୁ ବେକ୍ କରିବା ପାଇଁ 45 ମିନିଟ୍ ଆକୁ ଛାଡ଼ିଦେବା ବେକ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ।
କେକ୍ଟି ତ ଆମେ ବେକ୍ ହେବା ପାଇଁ ବସେଇ ଦେଇଛୁ 45 ମିନିଟ୍। ଏବେ ଆମେ କେକ୍ରେ ୱିପିଂ କ୍ରିମ୍ ଭଳି ବନେଇବା ପାଇଁ ଆମେ କ୍ରିମ୍ ତିଆରି କରିବୁ। ଏଠି ଆମେ ଗୋଟେ କପ୍ କ୍ଷୀର ନେବୁ। ଆମେ ଗୋଟେ କପ୍ କ୍ଷୀର ନେଇଛୁ। ଆଉ ଏଇଠି ମଇଦା ମୁଁ 3 ଚାମଚ ମଇଦା ନେବି, ପୁରା 3 ଚାମଚ ଏଇଠି ଆମେ ମଇଦା ନେବା। ତାପରେ ଆମେ ଚିନି ନେବା।
ଏବେ ଚିନି ଆମେ 4 ଚାମଚ ଚିନି ନେବୁ। ତାପରେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବୁ। ଏବେ ଦେଖନ୍ତୁ, ଆମେ ବହୁତ ଭଲ ଭାବରେ ଚିନି ଆଉ ମଇଦା ଆଉ କ୍ଷୀରକୁ ଭଲ ଭାବରେ ମିଶାଇ ଦେଇଛୁ। ଏବେ ୟାକୁ ଗ୍ୟାସରେ 2-3 ମିନିଟ୍ ୟାକୁ ଫୁଟେଇ ଦେବା। ଦେଖିପାରୁଥିବେ, ମୁଁ ଆମର ମଇଦା ଆଉ କ୍ଷୀର ଚିନିକୁ ଫୁଟେଇଥିଲି। ଏଠି କେଡ଼େ ସୁନ୍ଦର ଫୁଟି ଯାଇଛି। ଆମେ 2-3 ମିନିଟ୍ ୟାକୁ ଫୁଟେଇ ନେଲା ପରେ ଏଇଭଳିଆ ହେଇଗଲା। ଏବେ ଗ୍ୟାସର ଫ୍ଲେମ୍ଟାକୁ ଆମେ ଅଫ୍ କରିଦେବା। ତାପରେ ଥଣ୍ଡା ହେବା ପାଇଁ ୟାକୁ ଫ୍ରିଜରେ ରଖିଦେବା। ଏବେ 45 ମିନିଟ୍ସ ହେଇଗଲାଣି। ଆମେ କେକ୍ଟାକୁ କାଢ଼ିକି ଦେଖିବୁ ହେଇଛି କି ନାହିଁ। ଏବେ ଆମେ ଗୋଟେ ଛୁରୀରେ ଦେଖିବୁ, ନାଇଫ୍ରେ ଦେଖିବୁ ଏଇଟା ହେଉଛି ଲାଗୁଛି କି ନାହିଁ। ଦେଖନ୍ତୁ, ଆମେ ଛୁରୀରେ ପୁରା ସର୍ଫ ହେଇକି ବାହାରିଛି, ଜମା କିଛି ବି ଲାଗିନି, ପୁରା ସଫା ବାହାରିଛି। ଆମ କେକ୍ଟି ତାହେଲେ ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ ଆଉଥରେ ଦେଖିବା ଏପଟେ ସାଇଡ଼୍ରୁ। ଦେଖିପାରୁଥିବେ, ବହୁତ ଭଲ ଭାବରେ ହେଇଛି। ଏବେ ୟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା 10 ମିନିଟ୍। ଆମେ ଏବେ କେକ୍ ସଜାଇବା ପାଇଁ ୱିପିଂ କ୍ରିମ୍ ବନେଇବା। ତେଣୁକରି ଆମେ ତ ୱିପିଂ କ୍ରିମ୍ ନେଇନେ, ଆମେ ମଇଦାକୁ ନେଇଥିଲେ, କ୍ଷୀର ଚିନି ସାଙ୍ଗରେ ଫୁଟେଇ ତାକୁ ଫ୍ରିଜରେ ରଖିଥିଲୁ। ଆଉ ଏଇଠି ମୁଁ ନେଇଛି ଲହୁଣୀ। ଏଇ ଯେଉଁ ଘରେ ଆମ ଯେଉଁ ସର ବାହାରେ, ସେଇ ସରରୁ ହିଁ ମୁଁ ନେଇ ଲହୁଣୀ ବାହାର କରିଛି। ଆପଣଙ୍କ ପାଖରେ ଯଦି ଘରରେ ଲହୁଣୀ ନଥିବ, ବଜାରର ମାର୍କେଟରେ ଯେଉଁ ମିଳୁଛି ବଟର୍, ତାକୁ ଅମୁଲ ବଟର୍ ଆଣିକି ମଧ୍ୟ ଏମିତି କରିପାରିବେ। ଆଗେ ପ୍ରଥମେ ଏଇ ଲହୁଣୀକୁ ଆମେ ଭଲ ଭାବରେ ଏମିତି ଫେଣ୍ଟି ଦେବା। ଏବେ ଆମେ ଲହୁଣୀକୁ ଟିକେ ଫେଣ୍ଟି ଦେଇଛୁ। ତାପରେ ଏଇ ମଇଦା ଯେ ଆମେ ଫୁଟେଇଥିଲୁ କ୍ଷୀର ସାଙ୍ଗରେ, ଏଠି 2 2 ଚାମଚ କରିକି ଆମେ ଫେଣ୍ଟିବୁ। କେତେ ସୁନ୍ଦର ଥଣ୍ଡା ହେଇଯାଇଛି, ବସିଯାଇଛି, ଦେଖିପାରୁଥିବେ। ତାପରେ ଆମେ ଏକାଥରେ ସବୁକୁ ଦେଇକି ଫେଣ୍ଟିବୁନି, ଆମେ 2 2 ଚାମଚ ଦେଇକି ୟାକୁ ଏମିତି ଫେଣ୍ଟିବୁ। ଆମେ ଥରେ 2 ଚାମଚ ଦେଇକି ଫେଣ୍ଟି ସାରିଲୁଣି। ଏବେ ଆଉ 2 ଚାମଚ ଦେଇକି ଫେଣ୍ଟି ଦେବୁ। ଏଇଟା ସବୁ ଏମିତି ଦେଇକି ଏବେ ଫେଣ୍ଟି ଦେବୁ। ଏମିତି ଫେଣ୍ଟି ଦେବୁ। ଆମେ କେକ୍ ବନେଇଲା ବେଳେ ଜମା ଏସେନ୍ସ ୟୁଜ୍ କରିନଥିଲୁ। ଆମେ ଏଇ କ୍ରିମ୍ ତିଆରି କଲା ବେଳେ ଏସେନ୍ସ ୟୁଜ୍ କରୁଛୁ। ଏଇଠି ମୁଁ ଭାନିଲା ଏସେନ୍ସ ନେଇଛି, ଦେଖିପାରୁଥିବେ। ଏଇଠି 4-5 ଡ୍ରପ୍ ମୁଁ ଭ୍ୟାନିଲା ଏସେନ୍ସ ନେଇଛି। ଏଗୁଡ଼ାକୁ ସବୁ ଦେଇଦେବୁ। ଆମ କ୍ରିମ୍ଟି ଭ୍ୟାନିଲା କ୍ରିମ୍ ଭଳି ଲାଗିବ, ବହୁତ ଟେଷ୍ଟ ଲାଗିବ। ତାପରେ ଏସବୁ ମିଶ୍ରଣକୁ ଆମେ 10ରୁ 15 ମିନିଟ୍ ଏମିତି ତାକୁ ଫେଣ୍ଟିବୁ, ଫଳରେ ଆମ ୱିପିଂ କ୍ରିମ୍ ଭଳିଆ ଦେଖାଯିବ। ଦେଖନ୍ତୁ, ଆମର ୱିପିଂ କ୍ରିମ୍ ଭଳିଆ କେତେ ସୁନ୍ଦର, ସେହିପରି କେତେ ସୁନ୍ଦର ହେଇଯାଇଛି। ଆମର ଘରର ତିଆରି କ୍ରିମ୍ ବହୁତ ସୁନ୍ଦର ହେଇଛି। ମଇଦା କ୍ରିମ୍ କେତେ ସୁନ୍ଦର ଦେଖନ୍ତୁ, ୱିପିଂ କ୍ରିମ୍ଟି ବହୁତ ସୁନ୍ଦର ହେଇଛି, କେତେ ସ୍ମୁଥ୍ ମଧ୍ୟ ହେଇଛି। ଆମେ ଫେଣ୍ଟି ଫେଣ୍ଟି ତାର ହ୍ୱାଇଟନେସ୍ ପୁରା ପୁରା ଆସିଯାଇଛି। ଏବେ ଆମର ୱିପିଂ କ୍ରିମ୍ଟି ହେଇଯାଇଛି। ଏବେ ଆମେ କେକ୍କୁ ଦେଖିବା, ତାପରେ ତାକୁ ଥଣ୍ଡା ହେଲା କି ନାହିଁ, ତାକୁ ତାପରେ ଆମେ କେକ୍କୁ ଡେକୋରେଟ୍ କରିବା। ଦେଖନ୍ତୁ, କେକ୍ଟି ଆମର ଥଣ୍ଡା ହେଇଗଲାଣି। ଆଉ ଏଇ କେକ୍ଟି ତା କ୍ରିମ୍ରେ ମଧ୍ୟ ସାଇଡ଼ରୁ କେତେ ସୁନ୍ଦର ଛାଡ଼ି ମଧ୍ୟ ଯାଇଛି। ଏବେ ଆମେ ୟାକୁ ଏମିତି ଟିକେ ଛୁରୀରେ ଏମିତି କରିଦେବା। ତାପରେ ଗୋଟେ ପ୍ଲେଟ୍ ଦେଇକି ୟାକୁ ଟାପ୍ କରିଦେବା ଏମିତି। ଏମିତି ଟାପ୍ କରିଦେଇକି ଏମିତି ଉଠେଇଦେବା। ଦେଖନ୍ତୁ, କେତେ ସୁନ୍ଦର କେକ୍ଟି ବେକ୍ ହେଇଛି ଆଉ ସ୍ପଞ୍ଜି ମଧ୍ୟ ହେଇଛି। ଏବେ ଆଉ ତା ଉପର ସାଇଡ଼କୁ ଆମେ ଏମିତି କାଟିଦେବା। ତାପରେ ୟାର ଉପର ଭାଗଟାକୁ ଆମେ ଉପର ଲେୟାରଟାକୁ କାଟିଦେବା ଛୁରୀରେ। କେକ୍କୁ ଆମେ ଲେୟାର କରିବା ପାଇଁ ଆମେ ୟାକୁ ଟୁ ଲେୟାରରେ ୟାକୁ ଡିଭାଇଡ଼ କରିଦେବା। ପ୍ରଥମ ଲେୟାରକୁ ଆମେ ଏଇଠି ଏମିତି ରଖିଦେବା। ତାପରେ ଏଇଠି ମୁଁ ଚିନି ଆଉ ପାଣିର ଶିରା ବନେଇଛି। ଚିନି 2 ଚାମଚ, ପାଣି 4 ଚାମଚ ଦେଇକି ଏଇଠି ଆମେ ଶିରା କରିଛୁ ଯେଉଁ, ତାକୁ ଏମିତି ମାରିଦେବା। କେକ୍ରେ ଭଲ ଭାବରେ ଆବଜର୍ଭ ହେଇଯିବ। ଏମିତି ମାରି ସାରିଲା ପରେ ଆମେ ଯେଉଁ କ୍ରିମ୍ ବନେଇଥିଲୁ, ସେ କ୍ରିମ୍କୁ ଏଠି ମାରିଦେବୁ ପୁରା ସେଟ୍ କରିଦେବା ପାଇଁ। ଦେଖନ୍ତୁ, ଏଭଳି ଆମେ ପୁରା ଏମିତି ସବୁ ସଜେଇଦେବା, ଏମିତି ପୁରା ସେଟ୍ କରିଦେବା ଚାରିଆଡ଼େ କ୍ରିମ୍କୁ।
ସବୁ କ୍ରିମ୍କୁ ଏଇ କେକ୍ ଉପରେ କେମିତି ଲଗେଇ ଦେଇଛୁ। ଏବେ ପୁରା ଚାରିକଡ଼ିଆ ସାଇଡ଼୍ରେ ପୁରା ଦେଇ ଦେଇଛୁ। ଏବେ ୟାକୁ ଆମେ ଯେଉଁ କେକ୍ ଉପରଟାକୁ ବାହାର କରିଥିଲୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଏମିତି ଗୁଣ୍ଡ କରିଦେଇଛି। ତାକୁ ଏବେ ଏମିତି ଆମେ ଚାରିଆଡ଼େ ଏମିତି ପକେଇଦେବା, ସେଟ୍ କରିଦେବା। ପୁରା ଆମ ଚକୋଲେଟ୍ କ୍ରିମ୍ କେକ୍ ଭଳିଆ ଦେଖାଯିବ। ଦେଖନ୍ତୁ, ଆମେ ଏଇଭଳି ଭାବରେ ସମସ୍ତ କେକ୍ର ଗୁଣ୍ଡକୁ ଏଠି ଦେଇଦେଲୁ। ସଜେଇବା ପାଇଁ କେକ୍ର ଗୁଣ୍ଡକୁ ଭଲ ଭାବରେ ଏଠି ଦେଇଦେଇଛୁ। ତାପରେ ମୁଁ ଆଗରୁ ରୋଜ୍ ବନେଇକି ରଖିଥିଲି। ଦେଖନ୍ତୁ, ଏଇଭଳିଆ ରୋଜ୍, ଏଇଭଳିଆ ରୋଜ୍କୁ ଆମେ ଏମିତି ରଖିଦେବା। ଏମିତି ଡେକୋରେଟ୍ କରିବା ପାଇଁ ଏମିତି ରଖିଦେବା। କେତେ ସୁନ୍ଦର ଦେଖାଯିବ ଆଉ ବହୁତ ଭଲ ଦେଖାଯିବ। ଆକୁ ଆପଣ ବର୍ଥଡ଼େ, ଆନିଭର୍ସରୀ ସବୁରେ ଏମିତି କେକ୍ ବନେଇକି ଘରେ ଡେକୋରେଟ୍ କରିକି ଏମିତି ଖାଇପାରିବେ, କେକ୍ କାଟିପାରିବେ। ତାପରେ ଆମର ପତ୍ର ଦେବା ପାଇଁ ଆମେ ରୋଜରେ ଆମେ ଦୁଇଟା ପୁଦିନା ପତ୍ରକୁ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ତିଆରି ହେଇଗଲା ଏବେ ଚକୋଲେଟ୍ କେକ୍। ୟାକୁ ଆପଣମାନେ ବର୍ଥଡ଼େ, ଆନିଭର୍ସରୀ ସବୁରେ ଏମିତି କରିକି କେକ୍ କାଟିପାରିବେ ଆଉ ଏମିତି ଡେକୋରେଟ୍ ବି ମଧ୍ୟ କରିପାରିବେ। ବହୁତ ସୁନ୍ଦର ଦେଖାଯିବ, ଆକୁ ବହୁତ ଭଲ ଲାଗିବ। ଆପଣ ଆକୁ ଖାଇବେ, ନିଶ୍ଚୟ ଘର ବନେଇବେ। ଯଦି ମୋ କେକ୍ଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.